ଦିନକୁ ଦିନ ଗୁରୁ ଶିଷ୍ୟ ପରମ୍ପରା ମଳିନ ହେବାକୁ ଲାଗିଲାଣି। ଏଭଳି ସ୍ଥିତିରେ କଟକ ଧୋବି ବେହେରା କଳା ସାହିତ୍ୟ ସଂସଦ ପକ୍ଷରୁ ଗୁରୁ ଶିଷ୍ୟ ପରମ୍ପରା ଉପରେ ଏକ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ଗୁରୁ ଶିଷ୍ୟ ପରମ୍ପରା ଉପରେ ଆଲୋଚନା ସହ ଭଜନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
କଟକ ବାଣୀପୀଠ ଶ୍ରୀରାମଚନ୍ଦ୍ର ଭବନରେ ଗୁରୁ ଧୋବି ବେହେରାଙ୍କ ଅଷ୍ଟମ ବାର୍ଷିକ ଉତ୍ସବ ଓ ଗୁରୁ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଗୁରୁ ଧୋବି ବେହେରା କଳା ସାହିତ୍ୟ ସଂସଦ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ଏମ୍ବିସି ଟିଭିର ଏକ୍ଜିକ୍ୟୁଟିଭ୍ ଭାଇସ୍ ପ୍ରେସିଡେଣ୍ଟ ପଣ୍ଡିତ ବିଶ୍ୱନାଥ ଶତପଥୀ। ସମ୍ମାନିତ ଅତିଥି ରୂପେ ନୀଳଚକ୍ର ସଭାନେତ୍ରୀ ତଥା ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ନମିତା ପଣ୍ଡା, ଶାସ୍ତ୍ରୀୟ ସଙ୍ଗୀତ ଗୁରୁ ପଣ୍ଡିତ ଅରୂପଲାଲ ଘୋଷ, ବିଶିଷ୍ଟ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ପଣ୍ଡିତ ବିଶ୍ୱନାଥ ଶତପଥୀ ଗୁରୁ ଶିଷ୍ୟର ପରମ୍ପରାକୁ ଅତି ପ୍ରାଞ୍ଜଳ ଭାବେ ବୁଝାଇଥିଲେ।
ମୁଁ ବହୁତ କୃତଜ୍ଞତା ଜ୍ଞାପନ କରିବି ଅନୁଷ୍ଠାନ କର୍ମକର୍ତ୍ତାମାନଙ୍କ ପାଖରେ। ଏଇ ପ୍ରକାର ଅନୁଷ୍ଠାନ ବଞ୍ଚି ରହିବା ଦରକାର। ଯେଉଁ ଗୁରୁ ପରମ୍ପରା ବନ୍ଦ ହେଇଯିବା ଦ୍ୱାରା ବର୍ତ୍ତମାନ ସମାଜରେ ଯେଉଁ ଅପସଂସ୍କୃତି ଦେଖାଦେଇଛି, ତାର ଗୋଟେ କାରଣ ହେଉଛି ଗୁରୁ ଶିଷ୍ୟର ସମ୍ପର୍କଟା ତଳକୁ ତଳ ଦିନକୁ ଦିନ ଚାଲିଯାଉଛି। ଆକୁ ବଞ୍ଚେଇ ରଖିବା ପାଇଁ ଏ ପ୍ରକାର ଅନୁଷ୍ଠାନ ଆବଶ୍ୟକତା ଅଛି। ମୁଁ ସେମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି। ଏ ପ୍ରକାର ଅନୁଷ୍ଠାନ ବଞ୍ଚୁ, ଆଉ ବଞ୍ଚିବା ପାଇଁ ଯାହା ସହଯୋଗ ଦରକାର, ଆଉ ଗଣମାଧ୍ୟମ ମାନେ ସେମାନଙ୍କୁ ମଧ୍ୟ ସହଯୋଗ କରିବା ଦରକାର। କଲେ ଏ ଅନୁଷ୍ଠାନ ବଞ୍ଚିଲେ ବିଶ୍ୱର ମଙ୍ଗଳ ହେବ, ସଂସାରର କଲ୍ୟାଣ ହେବ।
ଆଜିକାର ଯେଉଁ ଆସର ହେଲା, ଏ ଆସରର ସ୍ତର ବହୁତ ଉଚ୍ଚ ସ୍ତର, ବହୁତ ଉଚ୍ଚ ସ୍ତରର କଥା। ପ୍ରଥମ କଥା ହେଲା ମାଙ୍ଗଳିକ, ଯେଉଁଟା ପୂଜା ଅର୍ଚ୍ଚନା କରାଗଲା ଆମର ନିଜସ୍ୱ ବିଷୟ। ତାପରେ ଏଇ ଯେଉଁ ପ୍ରବଚନଟି ସାମାନ୍ୟ ଟିକେ ହେଲା, ଏ ସମ୍ପୂର୍ଣ୍ଣ ଅନୁଷ୍ଠାନଟାକୁ ଉପରେ ଉଠେଇ ଦେଲା ଏକଦମ। ସେଇଟା ଯୋଗୁଁ ଆଜି ତା ପରବର୍ତ୍ତୀ କାର୍ଯ୍ୟକ୍ରମ ଗୁଡ଼ିକ ଏତେ ସୁନ୍ଦର ହେଉଛି।
ଏହି ଅବସରରେ ରାଜ୍ୟର ସୁନାମ କଣ୍ଠଶିଳ୍ପୀଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା ଅନେକ ଲୋକପ୍ରିୟ ଭଜନ, ଯାହା ଏହି କାର୍ଯ୍ୟକ୍ରମକୁ ବେଶ୍ ମନୋରମ କରିଥିଲା। ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଆଗାମୀ ଦିନରେ ଏହାକୁ ଆହୁରି ଆଗକୁ ନେବା ପାଇଁ ଗୁରୁ ଧୋବି ବେହେରା ଅନୁଷ୍ଠାନର ଉଦ୍ୟମ ଜାରି ରହିବ ବୋଲି କୁହାଯାଇଛି।
ଗୁରୁ ପୂଜା କରିବା ଦ୍ୱାରା ଏ ସମାଜରେ କିଭଳି ଶାନ୍ତି ପ୍ରତିଷ୍ଠା ହୋଇପାରିବ ଏବଂ ସମସ୍ତଙ୍କ ଭାବରେ ସଦ୍ଭାବ ସୃଷ୍ଟି ହୋଇପାରିବ, ଏବଂ ଯାହା ସଂସ୍କୃତି ଥିଲା ଆମ ଓଡ଼ିଶାର ସଂସ୍କୃତି, ଭାରତର ସଂସ୍କୃତି, ସେ ଗୁରୁପୂଜା ଏବେ ଲୋପ ପାଇବାକୁ ବସିଲାଣି। ତେଣୁ ଆମର ଏଇ ଛୋଟିଆ ଅନୁଷ୍ଠାନ ଗୁରୁପୂଜା କରି ସଂସାର ଏକ ଧାର୍ମିକ ଚିନ୍ତାଧାରାକୁ ପ୍ରତିଷ୍ଠା କରିବା ପାଇଁ ଆମେମାନେ ସବୁ ଚେଷ୍ଟା କରୁଛୁ।
ମୁଁ ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ କାର୍ଯ୍ୟକ୍ରମରେ ପରିବେଷଣ କଲି, ଯୋଉଠି ଗୋଟେ ଗୁରୁ ଶିଷ୍ୟର ସମ୍ପର୍କକୁ ବହୁତ ଭଲ ଭାବେ ଆଣିକି ଦେଖେଇ ପାରିଛନ୍ତି, ତ ବହୁତ ଭଲ ଲାଗିଲା। ତ ଏମିତି କିଛି କାର୍ଯ୍ୟକ୍ରମ ହେଲେ ଲୋକ ଆଟଲିଷ୍ଟ ମନେ ପକେଇବେ କି ଆଗରୁ ଏମିତି ସବୁ ହଉଥିଲା।
ଗୁରୁ ଶିଷ୍ୟର ପରମ୍ପରାକୁ ମନେ ପକାଇ ଦେବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଥିଲା ଏଭଳି କାର୍ଯ୍ୟକ୍ରମ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.